ସେମିତି ବସିଥାଅ ସମସ୍ତେ। ବର୍ତ୍ତମାନ ରେକର୍ଡ଼ିଂ ହେଉଛି, ଫଟୋ ବି ଉଠିବ। ସମସ୍ତେ ଧୀର ସ୍ଥିର ଭାବରେ ବସ। ସମସ୍ତେ ସେମିତି ଆଖି ବନ୍ଦ ଅବସ୍ଥାରେ ଶ୍ୱାସ ନିଅ, ନିଅ, କିଛି ସମୟ ରଖ, କିଛି ସମୟ ନେଇକି ରଖ, ଛାଡ଼ନି, ତାପରେ ଛାଡ଼, ଧୀରେ କିନି ଛାଡ଼। ଶ୍ୱାସ ନେବା, କିଛି ସମୟ ରଖିବା, ତାପରେ ଛାଡ଼ିବା। ନବା, ଯେତେ ପାରିବା ସେତେ ନେଇପାରିବା। ନିଅ, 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 କିଛି ସମୟ ରଖ, ତାପରେ ତାକୁ ଛାଡ଼। ଶ୍ୱାସ ନେବା, ପୁନର୍ବାର ଶ୍ୱାସ ନେବା। ରେଚକ ପୂରକ ନା କ'ଣ କହନ୍ତି? ପୂରକ ରେଚକ। ପୂରକରେ ନବା, ରେଚକରେ ତ୍ୟାଗ କରିବା, ଶ୍ୱାସକ୍ରିୟା କରିବା ସେଇଭଳି ଭାବରେ। ଆଚ୍ଛା, ବର୍ତ୍ତମାନ ପୁଣି ସେମିତି ସିଧା ବସ, ନବା ଛାଡ଼ିବା, ଶୀଘ୍ର ଶୀଘ୍ର, ଯେତେ ସ୍ପିଡଲି କରିପାରିବ। ନବା ଛାଡ଼ିବା, ନବା ଛାଡ଼ିବା, ନବା ଛାଡ଼ିବା, ନବା ଛାଡ଼ିବା, ଯେତେ ସ୍ପିଡି। ଆଜି ଗୋଟେ ତମମାନଙ୍କୁ ଶିଥଳୀ ଶିକ୍ଷା ହେବ, ଶୀତଳୀକରଣ ଶିକ୍ଷା ହେବ ଆଜି। ଶୀତଳୀକରଣରେ କ'ଣ ହେଉଛି ରେ ବାବୁ? ଆଜି ତମକୁ ଅଙ୍କିତ ଭାଇ ଦେଖେଇବ ରେ ଆଜି। ଏ କେହି ହସିବାନି, ଶୁଣିବା। ଯାଇଛ, ବଣ ଜଙ୍ଗଲ ଅଛି, ମରୁଭୂମିରେ ପହଞ୍ଚି ଯାଇଛ, ଏ ପାଣି ମିଳୁନି, ତେବେ ପାଣି ପିଇବ କେମିତି? ପାଣି ମୁତିକିରି ପିଇବ। ଆମକୁ ରୁଦ୍ର ଭାଇ କହିଲେ ପାଣି ମୁତିକିରି ପିଇବ। ଆରେ ତମର ନିଜ ପାଟିରେ ତାଲା ନିଜେ ପକେଇ ପାରୁନ, ଘରେ ତାଲା କେମିତି ପକେଇବ ଗୋ? ଶୁଣିବା। ମରୁଭୂମିରେ ବୁଲୁଛ, ପାଖରେ ପାଣି ନାହିଁ, ଭାରି ଶୋଷ ହଉଛି ଗୋ, କ'ଣ କରିବ? ଜିଭଟାକୁ ଆଗକୁ କାଢ଼ିବ। ସମସ୍ତେ କାଢ଼ ଜିଭଟାକୁ ଆଗକୁ, ଏମିତି ଲମ୍ବା ଭାବରେ କରିକି ତାକୁ ବଙ୍କା କରିକି ରଖ। ହଁ, କାଢ଼ିକି ତା ଦେହରେ ବାୟୁଟାକୁ ଭିତରକୁ ନେବା, ନେଇକି ତାକୁ ଢୋକିବା, ସେ ବାୟୁକୁ ଢୋକିବା, ପୁଣି ନେବା। ସମସ୍ତେ କରିବା, ରେକର୍ଡ଼ିଂ ହେଉଛି ରେ। ସମସ୍ତେ କରିବା, ଭିତରେ ଢୋକିବା। ଏମିତି କଲେ ତମକୁ ଯେତେବେଳେ ଶୋଷ ଲାଗୁଛି, ଗୁରୁଜୀ ଗୁରୁମା ଛାଡ଼ୁନାହାନ୍ତି କ୍ଲାସରୁ, ହେଲା, ତମେ ସେମିତି କରିକି ବସିବ, କହିବ ଆମକୁ ଶୋଷ ଲାଗୁଛି, ବୋତଲରେ ପାଣି ଆଣିବୁ। ତମ ଏଥର ଶିଖିଲ। ଆଉ ଓମ୍ ଭାଇ କୁଆଡ଼େ ଗଲ? ଓମ୍ ଭାଇ କୋଉଠି ଅଛ? ହାତ ଟେକିବାର। ଆରେ ଗୌରା, ଓମ୍ ଭାଇ କୁଆଡ଼େ ଗଲ? ହାତ ଟେକ। ତମକୁ ଯେତେବେଳେ ଶୋଷ ଲାଗୁଛି, ବୋତଲରେ ପାଣି ନାହିଁ, କ'ଣ କରିବ ତମେ କହିବ? ହଁ, ସେମିତି କରିକିରି ଢୋକି ପକେଇବ। ତମର ତ ବଙ୍କା ହଉନି,